ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଶୀତ ଦିନିଆ ଫୁଲକୋବି ଆଳୁ ରସା ବନେଇବା। ଯଦି ଆପଣମାନେ ଗୋଟେ ପ୍ରକାରର ଫୁଲକୋବି ତରକାରୀ ଖାଇ ଖାଇ ବୋର ହେଇଗଲେଣି, ତାହେଲେ ନିଶ୍ଚିତ ଏଇଭଳି ଭାବରେ ଗୋଟେ ଫୁଲକୋବି ଆଳୁ ରସା ବନେଇବେ। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ହଉ, ରୁଟି ପରଟାରେ ସବୁ ଆଇଟମରେ ଖାଇପାରିବ। ଟିକେ ଭିନ୍ନ ପ୍ରଣାଳୀରେ ବନେଇବା, ସେଥିପାଇଁ ମୁଁ ଏଇଠାରେ ଫୁଲକୋବି ଫ୍ରେଶ୍ ଫ୍ରେଶ୍ ନେଇଯାଇଛି। ଦେଖନ୍ତୁ, ଏହାକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ, ଯାହାକି ଖାଇଲା ପାଇଁ ବହୁତ ବଢ଼ିଆ ଲାଗିବ। ଆ ସହିତ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଯେତିକି ଆଳୁ ଆପଣମାନେ ଫ୍ୟାମିଲି ମେମ୍ବର ଅନୁଯାୟୀ ପକାଇବାକୁ ଚାହିଁବେ, ସେତିକିଟା ଆପଣମାନେ ଆଳୁ ଚୋପା ଛଡ଼େଇକି ସେମିତି ମଧ୍ୟ ବଡ଼ ବଡ଼ ପିସ୍ କରିକି କାଟିକି ନେଇଯିବେ। ସେଥିପାଇଁ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏଇଭଳି ଭାବରେ କାଟିକି ନେଇଯିବି। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜରେ ରଖିବା, ଯେଉଁଟାକି କୋବି ଯେମିତି ବଡ଼ ବଡ଼ ରଖିଛନ୍ତି, ଆଳୁକୁ ମଧ୍ୟ ସେଇଭଳି ଭାବରେ ଟିକେ ବଡ଼ ବଡ଼ ରଖିକି ରସା ବନେଇବା ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ନର୍ମାଲ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା, କାରଣ ଫୁଲକୋବିରେ ତ ପୋକ ନିହାତି ଥିବ, ଆପଣମାନେ ଜାଣିଥିବେ। ଆଳୁ କୋବିକି ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ, ଆଉ କାଟିଲା ବେଳେ କୋବିକି ଭଲ ଭାବରେ ଚେକ୍ କରିନେବେ, କାରଣ କୋବିରେ ତ ପୋକ ହିଁ ରହିଥାଏ, ଆପଣମାନେ ଦେଖିକି କାଟିବେ। ଧୋଇ ସାରିକି ମୁଁ ଏଠାରେ ଗୋଟେ ବାଉଲରେ ରଖିନେଇଛି। ଯଦି ପୋକ କିଛି ଥାଏ, ତାହେଲେ ମୁଁ ଏଥିରେ ଗରମ ପାଣି କରିକି ରଖିଥିଲି, କୋବି ଦିହରେ କେବଳ ପକେଇଦେବା। ଆଉ ଏହା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏହାକୁ 5 ମିନିଟ୍ ପାଇଁ ଗରମ ପାଣିରେ କୋବିକି ଟିକେ ଭିଜେଇ ନେବେ, ଯାହାଫଳରେ ଯଦି କିଛି ପୋକ ଥାଏ ତାହେଲେ ମରିକି ଭାସିଯିବ। ଆଉ ଜାଲି ସାହାଯ୍ୟରେ 5 ମିନିଟ୍ ପରେ ଆପଣମାନେ କାଢ଼ି ନେବେ। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଗୋଟେ ବାଉଲ ଦେହରେ ମୁଁ ଫୁଟେଇ ନେଇଛି। ପାଣିରେ ଗୋଟେ ବଡ଼ ଟମାଟରକୁ ଛୁରୀରେ ଏଇଭଳି ଭାବରେ ଦାଗ କରିକି ତାକୁ ଦେଇଦେବା। ପିଆଜ ଟମାଟରକୁ ସିଝେଇକି ଗୋଟେ ପେଷ୍ଟ ବନେଇବା, ତରକାରୀ ବନେଇବା ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ରେସିପିକି ଟ୍ରାଏ କରିବେ। ସିଝିବା ପାଇଁ ତ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ଏବେ ଦେଖିନେବା। କୋବି ଛଣା ସାହାଯ୍ୟରେ କୋବିକି ଭଲ ଭାବରେ ଛାଣି ନେବେ ପାଣିରୁ, ତାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ଯଦି ଆପଣମାନେ ଗରମ ପାଣି ହଳଦୀରେ ପକେଇକି ଟିକେ ରଖିଦେବେ, କୋବିରେ ଥିବା ପୋକ ସବୁ ମରିକି ଭାସିବ। ଦେଖନ୍ତୁ, କୋବି ବିଲକୁଲ ଆମର ରେଡ଼ି ତରକାରୀ ହେବା ପାଇଁ। ପିଆଜ ଆଉ ଟମାଟର ବି ଏଠି ଆମର ସିଝିଗଲାଣି, ଦେଖିପାରୁଥିବେ ଟମାଟରରୁ ଚୋପା ବାହାରିବା ଆରମ୍ଭ ହେଇଗଲାଣି। ମୁଁ କେବଳ ଦାଗ ଲଗେଇକି ଛୁରୀରେ ଟମାଟରକୁ ରଖିଥିଲି, ସିଝେଇଥିଲି, ଯାହାଫଳରେ ଟମାଟରରୁ ଚୋପା ଛଡ଼େଇବାକୁ ସୁବିଧା ହେବ। ଟମାଟରରେ ଚୋପା ରହିଲେ ତରକାରୀରେ ଭାସିବ, ସେଥିପାଇଁ ଆପଣମାନେ ସିଝେଇକି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଥଣ୍ଡା ହେଇଗଲେ ଆପଣମାନେ ଚୋପାଟିକୁ ବାହାର କରିଦେବେ। ଯେହେତୁ ଗରମ ଅଛି, ଧୀରେ ଧୀରେ ବାହାର କରିଦେଉଛି, ଅଲରେଡ଼ି ବାହାରି ଯାଇଛି। ଆଉ ଟମାଟରକୁ ଚୋପାଟିକୁ ବାହାର କରିକି ଆପଣମାନେ ଛୁରୀରେ ଏହାକୁ ଖଣ୍ଡ ଖଣ୍ଡ କରିଦେବେ, ଯାହାଫଳରେ ବହୁତ ଶୀଘ୍ର ଟମାଟରଟି ଥଣ୍ଡା ହେଇଯିବ, ପିଆଜ ବି ଥଣ୍ଡା ହେଇଯିବ। ଏହାକୁ ମିଶେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇବା। ନିଶ୍ଚିତ ଭାବରେ ଆପଣମାନେ ଶୀତ ଦିନରେ ମିଳୁଥିବା ଫୁଲ କୋବିକି ନେଇକି ତରକାରୀ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ କରି ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଆଳୁକୁ ଭାଜି ନେବା। ଫୁଲକୋବି ଆଳୁ ରସା ଯେତେବେଳେ ବନେଇବେ, ଆପଣମାନେ ତେଲରେ ଛାଣି ପାରିବେ, ନଚେତ ଏଇଭଳି ଭାବରେ ଆପଣମାନେ ଯଦି କମ୍ ତେଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତେଲରେ ଆପଣମାନେ ଆଳୁ ଆଉ ଫୁଲକୋବିକି ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଇଗଲାଣି ଆଳୁ ଗୁଡ଼ିକ, ଦେଖିପାରୁଥିବେ। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଫୁଲକୋବି ଆଳୁ ରସା ପାଇଁ ଆଳୁ ବିଲକୁଲ ଆମର ରେଡ଼ି। ସେଇ ଗରମ ତେଲରେ ଆମେ କୋବି ଧୋଇକି ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ଗରମ ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜି ନେବେ। ଦିନ ମାର୍କେଟରେ ତ ବହୁତ ଫୁଲକୋବି ଆସୁଛି, ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। କୋବି ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏହା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ଟମାଟର ଆଉ ପିଆଜ ତ ଆମର ଥଣ୍ଡା ହେଇଯାଇଛି, ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ସହିତ 2 ଛୋଟ ଚାମଚ ଜିରା ଦେଇଦେବା। କାଜୁ 4ରୁ 5ଟି ମୁଁ ଦେଇଦେଇଛି, ଆଉ କାଜୁ ଦେଇକି ବାଟିବେ, ଗ୍ରେଭିଟି ଖାଇବା ପାଇଁ ଟେଷ୍ଟ ଲାଗିବ। 2ଟା ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ, ଆଉ ଡାଲଚିନି 4ରୁ 5 ଖଣ୍ଡ, ଆଉ ଗୁଜୁରାତି ଗୋଟେ ଦେଇଦେଇଛି। ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ଦେବେ, କାରଣ ଟମାଟର ଆଉ ପିଆଜରୁ ପାଣି ବାହାରେ। ଏଠି ଦେଖନ୍ତୁ, କୋବି ବିଲକୁଲ ଆମର ହେଇଗଲାଣି। ଏହାକୁ ଏବେ ମୁଁ କାଢ଼ିକି ଗୋଟେ ପ୍ଲେଟକୁ ରଖି ନେଉଛି। କୋବି ମଧ୍ୟ ଆପଣମାନେ ଛାଣି ପାରିବେ, ମୁଁ ଏଇଠି ଭାଜିକି ନେଇଯାଇଛି। ଏବେ ଚାଲନ୍ତୁ, କଡ଼େଇ ତ ଗରମ ଅଛି, ସେ କଡ଼େଇରେ ଆମେ ତେଲ ଦେଇଦେବା ତରକାରୀ ବନେଇବା ପାଇଁ।
ତେଲ ଗରମ ହେଇଗଲେ ଗୋଟା ତେଜପତ୍ର ଆଉ ବଡ଼ ଗୁଜୁରାତି ଆଉ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜି ନେବେ। ପିଆଜ ତ ଆମର ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ, ସେଥିରୁ ଆମେ 2 ଚାମଚ ଦେଇଦେବା। ଯଦି କୋବି ଆଳୁ ଅଧିକ ଅଛି ତରକାରୀ ବନାଇବା ପାଇଁ 3 ଚାମଚ ଦେଇପାରିବେ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, କାରଣ ଲଙ୍କା ଆମେ ବାଟିଦେଲେ ମସଲାରେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ରାଗ ଲାଗିବନି ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଆପଣମାନେ ଦେଇଦେବେ। ଏସବୁକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ମସଲାକୁ ଭଲକି କଷି ନେବେ। ଯଦି ଟିକେ ଡ୍ରାଏ ହେଇଯାଉଥାଏ, ଅଳ୍ପ ଟିକେ ପାଣି ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି, ସେଥିପାଇଁ ହାଫ୍ କପ୍ ମୁଁ ଏଠାରେ ପାଣି ଦେଇଦେବି। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲକି କଷି ନେବା। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ବିଲକୁଲ ଆମର ହେଇଗଲାଣି। ଆଉ ଟିକେ ଆମେ ଏହାକୁ ଗୋଳେଇ ନେବା। ଏବେ ଆମେ ବାଟିକି ରଖିଥିବା ସିଝା ଟମାଟର ଆଉ ପିଆଜ ତାର ଗୋଟେ ପେଷ୍ଟ ବନେଇଥିଲେ, ତାକୁ ଆମେ ଦେଇଦେବା, କାରଣ ଏସବୁ ଗୁଡ଼ିକ ଆମେ ସିଝେଇକି ବାଟିକି ରଖିଛନ୍ତି, ସେଥିପାଇଁ ଅଳ୍ପ ଏହାକୁ ଆମେ ମସଲା ସହିତ ଭାଜି ନେବା। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ କସ୍ତୁରୀ ମେଥି 1 ଚାମଚ ଦେଇଦେବା। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଏ ପ୍ରଣାଳୀକି ଟ୍ରାଏ କରିବେ। ଏବେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକି ଦେଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। 1 କପ୍ ପାଖାପାଖି ଆପଣମାନେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଆଳୁ ଆଉ ଫୁଲକୋବିକି 2ରୁ 3 ଥର ଆପଣମାନେ କଭର କରିକି ମସଲା ସହିତ ଭଲକି କଷି ନେବେ। ଆଉ ଯେତେ କଷିବେ ସେତେ କୋବି ଆଉ ଆଳୁ ରସାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏହାକୁ ଗୋଳେଇକି ଏବେ ଟିକେ କଭର କରିନେବା ଲୋ ଫ୍ଲେମ୍ରେ। ଏହିପରି ଭାବରେ ଆପଣମାନେ ଥରେ କିମ୍ବା ଦୁଇଥର କଭର ଦେଉଥିବେ ଆଉ କଷି ଚାଲିଥିବେ, ଯାହାଫଳରେ ସ୍ୱାଦ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଏହାକୁ ଆମେ ଗୋଳେଇ ନେବା। ଆଉ ଥରେ ଏହାକୁ କଭର କରିନେବା। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଭଲ ଭାବରେ କଷି ହେଇଯାଇଛି, ପୁରା ଡ୍ରାଏ ହେଇଗଲାଣି। ଏବେ ସେଥିରେ କୋବି ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ଆମେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଦେଇପାରିବେ। ମୁଁ ଏଇଠି ହାଫ୍ ଗ୍ଲାସ୍ରୁ ଟିକେ ଉପରକୁ ପାଣି ଦେଇଛି। କେବଳ କୋବି ଆଳୁ ସିଝିବା ପାଇଁ ଆପଣମାନେ ଯେତିକି ପାଣି ଆବଶ୍ୟକ ସେଇ ଅନୁଯାୟୀ ଦେଇ ଏହାକୁ ଭଲ ଭାବରେ ଗୋଳେଇକି କଭର କରିନେବେ। ଲୋ ଫ୍ଲେମ୍ରେ କୋବି ଆଳୁ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, କୋବି ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ବେଶୀ ପାଣି ରଖିବେନି, କୋବି ଆଳୁ ରସାଟି ଟିକେ ଡ୍ରାଏ ରହିଲେ ଭଲ ଲାଗେ। ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, କୋବି ଆଳୁ ରସା ବିଲକୁଲ ଆମର ରେଡ଼ି। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଯଦି ଫୁଲକୋବି ଆଳୁ ରସା ବନାଉଛନ୍ତି, ଏଇ ପ୍ରଣାଳୀରେ ଥରେ ବନାନ୍ତୁ। ଏହାକୁ ଆପଣମାନେ ଭାତ ଆଇଟମରେ, ରୁଟି, ପରଠା, ପିଠା, ପୁରୀ ଆଇଟମରେ ମଧ୍ୟ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। କିପରି ଆପଣମାନଙ୍କୁ ଏ ରେସିପିଟି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ ଲାଇକ୍ କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ କରି ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।